ଗୁଡୁ, ଗୁଡୁ, ଏ ବାବା, ଉଠ ଉଠ ଉଠ, ଗୁଡୁ, ଏଇ।
ଗୁଡୁ, ଗୁଡୁ, ଆଖି ଖୋଲ, ଉଠ ବାବା, ଉଠ। କେତେ ଆଦରରେ ଏହି ମା ନିଜ ପୁଅକୁ ଡାକୁଛି। ଜଣେ ମାର ଏଭଳି ଡାକ ଶୁଣିଲେ ଆପଣଙ୍କ ମନ ବି ଆନ୍ଦୋଳିତ ହୋଇଉଠିବ। ହେଲେ ମାର ଡାକରେ ନା ପୁଅ ଉଠୁଛି ନା ଆଖି ଖୋଲୁଛି। ସବୁଦିନ ମା ତା ପୁଅକୁ ଏମିତି ଡାକି ଚାଲେ। ହେଲେ 10 ମାସ ହେବ ପୁଅ ମାର ଡାକକୁ ଶୁଣୁନି। କାରଣ ଗତ ବର୍ଷ ଏକ ସଡ଼କ ଦୁର୍ଘଟଣାରେ ଶିକାର ହେବା ପରେ ପୁଅ ଏପରି ଦିନ ରାତି ସବୁବେଳେ ବିଛଣାରେ ପଡ଼ି ରହୁଛି। ପାରାଲିସିସ୍ ଯୋଗୁଁ ସେ ଆଉ ଚଲାବୁଲା କରିପାରୁନି। କେତେବେଳେ କେମିତି ଯଦି ଟିକିଏ ଆଖି ଖୋଲେ, ତାହେଲେ ମା ତାକୁ ଖାଇବାକୁ ଦିଏ, ସେ ପୁଣି ନାକପଟେ ଦିଆଯାଏ। ଆଜକୁ 10 ମାସ ହେବ ଏହିପରି ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛି ପୁଅ। ଆଉ ମା ସବୁ କଷ୍ଟ ଦୁଃଖକୁ ସହି ପୁଅର ମୁହଁକୁ ଚାହିଁ ତାକୁ ଭଲ କରିବା ପାଇଁ ଲାଗି ପଡ଼ିଛି। ତେଣୁ ମାନିବାକୁ ପଡ଼ିବ ଏହି ମାଙ୍କ ଧୈର୍ଯ୍ୟକୁ।
ପୁଅର ଆକ୍ସିଡେଣ୍ଟ ହେଇଛି ଜୁଲାଇ 18, 2024ରେ ଆକ୍ସିଡେଣ୍ଟ ତାର ହେଇଛି। ଟ୍ୟୁସନ୍ ଯାଉଥିଲା, ଟ୍ରକ୍ ବାଲା କୁଟିଥିଲା। ସେବେଠାରୁ ସେ ଏମିତି ଫାଷ୍ଟ 15 ଦିନ, 16 ଦିନ ତା ସେନ୍ସ ଆସିଲାଣି। ଅଶ୍ୱିନୀ ହସ୍ପିଟାଲରେ ତା ଟ୍ରିଟମେଣ୍ଟ ହେଉଥିଲା, କୋମା ଷ୍ଟେଜରେ ଥିଲା। 16 ଦିନ ପରେ ତା ସେନ୍ସ ଆସିଲା। ଆସିଲା ପରେ 22 ଦିନ ପରେ ସେଠୁ ଡିସଚାର୍ଜ କରିକି ଡକ୍ଟର କହିଲେ ତାକୁ ଫିଜିଓଥେରାପି ଟ୍ରିଟମେଣ୍ଟ ଦିଅନ୍ତୁ, ମେମୋରି ଲସ୍ ହେଇଯାଇଛି, ମେମୋରି କେବେ ଆସିବ କିଛି ଠିକ୍ ନାହିଁ। ସେଟା ପାଇଁ ଡକ୍ଟର ବି ନିଜେ କ୍ୟାପେବଲ୍ ନୁହନ୍ତି, କେବେ କହିପାରୁନାହାନ୍ତି ଯେ କେବେ ଆସିବ। ଏମିତି ଟ୍ରିଟମେଣ୍ଟ ଚାଲିବ ତାର, ଯେବେ ଆସିବ ଭଗବାନଙ୍କ ଭରସା ଆଉ। କିନ୍ତୁ ଟ୍ରିଟମେଣ୍ଟଟା କଣ୍ଟିନ୍ୟୁ ଚାଲିବା ଦରକାର। ଟ୍ରିଟମେଣ୍ଟ ତ ଫିଜିଓଥେରାପି ଟ୍ରିଟମେଣ୍ଟ ତାର ଚାଲିଛି, ନ୍ୟୁରୋ ମେଡ଼ିସିନ ସବୁ ଚାଲିଛି। ଆଉ 2-3 ମାସକୁ ଥରେ ଲେଖା ତା ଦେହ ଖରାପ ହେଲେ ତାକୁ ନେଇକି ଯିବା ପାଇଁ ପଡ଼େ। ପ୍ରତ୍ୟେକ 3 ମାସକୁ ଥରେ ତା ଦେହ ଖରାପ ହେଇଯାଏ, ତାକୁ କଟକ ନେଇକି ଯିବା ପାଇଁ ପଡ଼େ। ଏକ୍ସପେଣ୍ଡିଚର ତ ବହୁତ ବେଶୀ ହଉଛୁ। ଆଉ ଯେତିକି ମୋର ମାନେ ଗୋଟେ ପ୍ରାଇଭେଟ ସଂସ୍ଥାରେ ଚାକିରି କରିଛି, ଯେତିକି ରୋଜଗାର ତା ପଛରେ ସବୁ ଯାଉଛି। ତା ବାଦେ ବି ମୁଁ ଟ୍ୟୁସନ୍ ଫ୍ୟୁସନ୍ କରିକି ଯାହା ଯେମିତି କରିକି ମ୍ୟାନେଜ କରେ। ବାପ ଘର ବି ବହୁତ ସାହାଯ୍ୟ କରନ୍ତି। ଆଉ ତା ବାଦେ ମୁଁ ଲୋନ୍ ବି ବହୁତ ଗୁଡ଼ାଏ ଲୋନ୍ ବି କରିଛି। ଆଉ ପ୍ରତ୍ୟେକ ମାସ କିଛି କିଛି ଲୋନ୍ କରେ, ଯାହାଫଳରେ କିଛି କିଛି ମ୍ୟାନେଜ ହେଇଯାଏ। ସବୁ ଜିନିଷଟା ମ୍ୟାନେଜ ହେଇ ହେଇ ଚାଲିଛି। ଆଉ ଏମିତି ମ୍ୟାନେଜ କରୁ କରୁ ଆଜି ବହୁତ ଦିନ, 10 ମାସ ଯେହେତୁ ହେଇଗଲାଣି, ଆଉ ଆଗକୁ ମ୍ୟାନେଜ କରିବା ମୁସ୍କିଲ ହେଇଯାଉଛି। ତା ଟ୍ରିଟମେଣ୍ଟ ତ ବନ୍ଦ କରିହେବନି, ଇଭେନ୍ ଗୋଟେ ପ୍ରୋଟିନ୍ ପାଉଡର ବି ବନ୍ଦ କରିହେବନି। କିନ୍ତୁ ସେଗୁଡ଼ାକ କଣ୍ଟିନ୍ୟୁ ରଖିକି ମୋ ରୋଜଗାରକୁ ସେଟା କରିପାରୁନି, ବହୁତ ଅସମର୍ଥ। ମୁଁ ଚାହୁଁଛି ଯେ ମୋତେ କୌଣସି ସରକାରୀ ହଉ କିମ୍ବା ବେସରକାରୀ ହଉ, ମୋତେ ଯଦି କିଛି ବି ସାହାଯ୍ୟ କରନ୍ତେ, ତାହେଲେ ମୁଁ ତା ଟ୍ରିଟମେଣ୍ଟଟା ଭଲ, ଆଉ ଟିକେ ବେଟର ଟ୍ରିଟମେଣ୍ଟ କରିପାରିକି ତାକୁ ହୁଏତ ତା ଦେହ ଆଉ ଟିକେ ଜଲ୍ଦି ଭଲ ହେଇଯାଆନ୍ତା, କି ତା ଯୋଉ ନିଡ୍ଟା ତାକୁ ଆଉ ଯୋଉଟା ତା ଦରକାର ସେଇଟା ମୁଁ କରିପାରୁନି, ସେଇଟା ଯଦି ମୋତେ କିଛି ସାହାଯ୍ୟ ମିଳିଲା, ମୁଁ ଯଦି କରିପାରିଲି, ଯଦି ତାର ହେଇଯାଆନ୍ତା। ବିଶ୍ୱାସ ଅଛି ସେ 100% ଭଲ ହବ।
ପ୍ରଥମେ ସ୍ୱାମୀ ଆରପାରିକୁ ଚାଲିଗଲେ, ଆଉ ଗୋଟିଏ ବର୍ଷ ପରେ ହିଁ ପୁଅ ଶଯ୍ୟାଶାୟୀ ହୋଇଗଲା। ଧୈର୍ଯ୍ୟର ସହିତ ସବୁ କଷ୍ଟକୁ ସହି କେବଳ ଅପେକ୍ଷା କରି ରହିଛନ୍ତି କେବେ ତାଙ୍କ ପୁଅ ପୁଣି ଭଲ ହେବ ଆଉ ମା ଡାକିବ। ଏମିତି ଜଣେ ଅସହାୟ ମାର ଦୁଃଖଭରା ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ସହରର ଗୋପାଳଗାଁ ବୁଦ୍ଧିବିହାର ଅଞ୍ଚଳର ସ୍ୱର୍ଣ୍ଣରେଖା ରାଉତଙ୍କ ଏକମାତ୍ର ପୁଅ ହିମାଂଶୁ ଶେଖର ରାଉତ ଉର୍ଫ ଗୁଡ୍ଡୁ ଏବେ ଶଯ୍ୟାଶାୟୀ। ସୂଚନାଯୋଗ୍ୟ ଯେ 2024 ମସିହା ଜୁଲାଇ 18 ତାରିଖରେ ଏକ ସଡ଼କ ଦୁର୍ଘଟଣାରେ ହିମାଂଶୁ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ପାଖାପାଖି 15 ଦିନ ପରେ ତାଙ୍କର ଚେତା ଆସିଥିଲେ ବି ସେ କିନ୍ତୁ ନା ଚଲାବୁଲା କରିପାରୁଛନ୍ତି ନା କଥା କହିପାରୁଛନ୍ତି। ତେବେ ସେଦିନ ସେ ଟ୍ୟୁସନ୍ ପଢ଼ିବା ପାଇଁ ଘରୁ ବାହାରି ଯାଇଥିଲେ, କିନ୍ତୁ ଅଟି ରୋଡ଼ରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ସଙ୍ଗେ ସଙ୍ଗେ ସାଙ୍ଗସାଥୀ ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ବାଲେଶ୍ୱର ସରକାରୀ ବଡ଼ ଡାକ୍ତରଖାନାକୁ ନେଇଥିଲେ। ଆଉ ଖବର ପାଇ ମା ସେଠାରେ ପହଞ୍ଚିବା ପରେ ନିଜ ପୁଅର ଅବସ୍ଥା ଦେଖି ବିଶ୍ୱାସ କରିପାରିନଥିଲେ ଯେ ଏତେ ଲମ୍ବା ଚଉଡ଼ା ସୁସ୍ଥ ସବଳ ପୁଅଟି ଏପରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଛି। ତେବେ ଧୈର୍ଯ୍ୟର ସହିତ ସେ ତାଙ୍କୁ ସେଠାରୁ କଟକକୁ ନେଇଯାଇଥିଲେ। ଆଉ ସେଠାରେ ଚିକିତ୍ସାର 15 ଦିନ ପରେ ଗୁଡ୍ଡୁଙ୍କ ଚେତା ଫେରିଥିଲା ସତ, କିନ୍ତୁ ସେତେବେଳକୁ ସେ ପାରାଲିସିସ୍ରେ ଆକ୍ରାନ୍ତ ହୋଇସାରିଥିଲେ। ତେଣୁ ସେଠାରୁ ଡିସଚାର୍ଜ କରାଯାଇ ବାଲେଶ୍ୱରର ଏକ ଫିଜିଓଥେରାପି କେନ୍ଦ୍ରକୁ ନିଆଯାଇଥିଲା।
ଆଉ 2 ମାସ ସେଠାରେ ଚିକିତ୍ସା ହେବା ପରେ ଅନ୍ୟ ଏକ ଫିଜିଓଥେରାପି କେନ୍ଦ୍ରରେ ଡାକ୍ତର ଗୁଡ୍ଡୁଙ୍କ ଚିକିତ୍ସା କରୁଛନ୍ତି। ତେବେ ଏସବୁ ସେତେବେଳେ ଯାହା ଯେମିତି ଚଳିଯାଉଥିଲା, କିନ୍ତୁ ଏବେ ଧୀରେ ଧୀରେ ଅର୍ଥ ବାଧକ ସାଜିଛି।
ତା କଣ୍ଡିସନ୍ ସେତେବେଳେ ବହୁତ ସିରିୟସ୍ ଥିଲା। ଆମେ ତାକୁ କ୍ୱାଡ୍ରି ପାରାଲିସିସ୍ କହିପାରିବା। ତା ରାଇଟ୍ ସାଇଡ଼୍ ଅଲମୋଷ୍ଟ ଯେଉଁ ମୁଭମେଣ୍ଟ ଜିରୋ ଥିଲା, ଲେଫ୍ଟ ସାଇଡ଼୍ର ସମ୍ ଫ୍ଲିକରିଂ ମୁଭମେଣ୍ଟସ୍ ଥିଲା। ତ ତାପରେ ଆମେ ରିହାବ ଷ୍ଟାର୍ଟ କରିଥିଲୁ। ତାପରେ ଆମେ ରିହାବରେ ଇମ୍ପ୍ରୁଭମେଣ୍ଟ ବି ପାଇଲୁ। ଦୁଇ ତିନିଟା ଏଠି ଆମର ଅସୁବିଧା ରହୁଛି। ଫାଷ୍ଟ ରହୁଛି ଫାଇନାନ୍ସିଆଲ ବର୍ଡ଼ନ୍ ରହୁଛି, ଯେହେତୁ ତାଙ୍କ ମୁଁ ଯେତିକି ପରେ ଜାଣିବାକୁ ପାଇଲି, ତାଙ୍କ ମା ସିଙ୍ଗିଲ୍ ମଦର, ତାଙ୍କ ଫାଦର ଏକ୍ସପାୟାର୍ଡ କରିଯାଇଛନ୍ତି। ଆମେ ପର୍ ଫିଜିଓଥେରାପିରେ ଯେଉଁ ହୋମ୍ ଭିଜିଟ୍ ହୁଏ ବା ରିହାବରେ ପର୍ ସେସନ୍ 800 ନେଉ, ତ 2 ଟାଇମ୍ସ ରିହାବିଲିଟେସନ୍ ହେଉଛି, ତ ଆମେ 1600 ନେବା କଥା, ବଟ୍ ଯେହେତୁ ତାଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ଖରାପ ଅଛି, ଆମେ 800 ନେଉଛୁ। ତାପରେ ବି ତାଙ୍କୁ କିଛି ଅଦର ଇନଷ୍ଟ୍ରୁମେଣ୍ଟ ଦରକାର ପଡ଼ୁଛି, ଯେଉଁଟାକି ତାଙ୍କ ଘରେ ରହିବା ଦରକାର, ଯେମିତି ଟିଲ୍ଟ ଟେବୁଲ୍ ହେଉ ବା ମୁଭମେଣ୍ଟ ବାଲା ବେଡ଼୍ ହେଉ, ୱାକିଂ ଫ୍ରେମ୍ ଇତ୍ୟାଦି ଦରକାର ପଡ଼ୁଛି, ଯେଉଁଟାକି ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ ନାହିଁ କିଣିବା ପାଇଁ। ସେକେଣ୍ଡ ହେଲା ତାଙ୍କର ଯେଉଁ ମନ୍ଥଲି ଗୋଟେ ଖର୍ଚ୍ଚ ରହିବ ଗୋଟେ ରିହାବ ପେସେଣ୍ଟର, it is 40 to 50,000, including medicines ଅଛି, ତାଙ୍କ ଫୁଡ଼ିଂ ଅଛି। ଯେହେତୁ ପିଲାଟିଏ ଟ୍ରାକିଓଷ୍ଟୋମିରେ ଅଛି, ନାଜାଲ ଫିଡ଼ିଂ ହେଉଛି, ତ ସେ ଜେନେରାଲ ଫୁଡ଼୍ ଖାଇପାରୁନାହିଁ, ତ ସେଥିପାଇଁ ଗୋଟେ ବଡ଼ ଆମାଉଣ୍ଟରେ ଖର୍ଚ୍ଚ ରହୁଛି, ଯେଉଁ ଖର୍ଚ୍ଚଟା କି ତାଙ୍କ ମାଆଙ୍କ ପକ୍ଷେ କରିବା ମାନେ କଷ୍ଟକର ହେଇପଡ଼ୁଛି। ଆଉ ବେଳେବେଳେ ବି ସିଏ ଆମ ପେମେଣ୍ଟ ଧରନ୍ତୁ ବା ମେଡ଼ିସିନ ବି ଆଣିକି ଠିକ୍ ଟାଇମ୍ରେ ଦେଇପାରୁନାହାନ୍ତି। ସେଇପାଇଁ ସେ ପିଲାର ଇମ୍ପ୍ରୁଭମେଣ୍ଟ ଟିକେ ଘୁଞ୍ଚି ଯାଉଛି।
ସେପଟେ ଫିଜିଓଥେରାପି କେନ୍ଦ୍ରର ଚିକିତ୍ସକଙ୍କ କହିବା କଥା ଯେ ଗୁଡୁ ଠିକ୍ ହେବ ସତ, କିନ୍ତୁ ଏଥିରେ ସମୟ ଲାଗିବ। ଆଉ ସେହି ସମୟ ମଧ୍ୟରେ ତାର ଯାହା ସବୁ ଆବଶ୍ୟକ ରହିଛି, ସେସବୁ ପାଇଁ ଅନେକ ଟଙ୍କାର ମଧ୍ୟ ଆବଶ୍ୟକତା ରହିଛି, ଯାହାକି ଗୁଡ୍ଡୁଙ୍କ ମା ସେସବୁକୁ ତୁଲାଇବା ପାଇଁ ଏବେ ଅସମର୍ଥ ହୋଇପଡ଼ିଲେଣି। କାରଣ ସେ ତାଙ୍କ ସ୍ୱାମୀଙ୍କୁ ହରାଇବା ସହ ନିଜର ସର୍ବସ୍ୱ ହରାଇ ସାରିଛନ୍ତି। ଏବେ ଏକ ଘରୋଇ ସ୍କୁଲରେ ଚାକିରି କରି ଯେଉଁ ଦୁଇ ପଇସା ପାଉଛନ୍ତି, ସେଥିରେ ପୁଅର ଚିକିତ୍ସାକୁ ଜାରି ରଖିଛନ୍ତି। ଅନ୍ୟପଟେ ତାଙ୍କ ବାପଘର ଲୋକେ ମଧ୍ୟ ତାଙ୍କୁ ବହୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଯେତିକି ଅର୍ଥର ଆବଶ୍ୟକତା ରହିଛି ତାହା କୌଣସି ପ୍ରକାରେ ଭରଣ ହୋଇପାରୁନାହିଁ।
ମୋ ନାଁ ହେଉଛି କମଳଲୋଚନ ପ୍ରଧାନ। ମୁଁ ଏଇ ପିଲାର ଅଜା ହେମି। ଆଉ ବାପା ଏକ୍ସପାୟାର୍ଡ କରିଗଲେଣି। କ୍ୟାନ୍ସର ପେସେଣ୍ଟ ଥିଲେ। ସେ ଏକ୍ସପାୟାର୍ଡ କଲେ 2023 ମସିହା ମାର୍ଚ୍ଚ 5 ତାରିଖର। ତାପରେ ମୁଁ ଏ ନାତିର ଆକ୍ସିଡେଣ୍ଟ ହେଇଗଲା ଜୁଲାଇ 18 ତାରିଖ 2024 ମସିହାରେ। ଆଉ ଶାଶୁ ଶ୍ୱଶୁର ନାହାନ୍ତି ଝିଅର। ଆଉ ତେଣୁ ସିଏ ଆସିକି, ଆମେ ତାକୁ ନେଇ ଆସିକି ଆମ ଘରେ ରଖିଛୁ। ତାକୁ ପୁଅର ନାତିର ଟ୍ରିଟମେଣ୍ଟ ଏଇଠି କରାହେଉଛି, ତା ପଇସା ସବୁ ଇନଭେଷ୍ଟ ହେଉଛି। ତାପରେ ଆମେ ଯାହା ଅଳ୍ପ ଅଳ୍ପ ସବୁ ସାହାଯ୍ୟ କରିକି କରୁଛୁ ଆଉ।
ତେବେ ଏନେଇ ଆମେ ସଦର ବିଧାୟକ ମାନସ କୁମାର ଦତ୍ତଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଅସହାୟ ବ୍ୟକ୍ତିଙ୍କ ପାଇଁ ସରକାରୀ ସ୍ତରରେ ସହାୟତାର ବ୍ୟବସ୍ଥା ରହିଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରେ ମଧ୍ୟ ଚିକିତ୍ସା ପାଇଁ ସହାୟତାର ବ୍ୟବସ୍ଥା ରହିଛି। ତେଣୁ ଆବେଦନ କଲେ ତାଙ୍କୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଯେଉଁ ଅସହାୟ କଥା କହୁଛନ୍ତି, ବାଲେଶ୍ୱର ସହରରେ ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ କ'ଣ, ଜିଲ୍ଲା ସାରାରେ ଏମିତି ଅସହାୟ ଲୋକମାନେ ପ୍ରତ୍ୟେକ ଦିନ ସରକାରୀ ସ୍ତରରେ ସହାୟତା ପାଉଛନ୍ତି। ଜିଲ୍ଲାପାଳଙ୍କ ଜରିଆରେ ରେଡ଼କ୍ରସରେ ମଧ୍ୟ ଦିଆଯାଇଛି। ଗତ ବର୍ଷ ରେଡ଼କ୍ରସରେ ପାଖାପାଖି ମୋ ଯଦି ଜାଣିବାରେ 6 କୋଟି ଟଙ୍କା ଏଭଳିଆ ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠି ମଧ୍ୟ ଅଛି। ଏବେ ଗତ ମାସ ବାଲେଶ୍ୱରରେ ଦୁଇ ଜଣ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ପାଇଛନ୍ତି। ଜଣେ ପଦ୍ମଲୋଚନ ବେହେରା ବୋଲି ଆମର ସୋଲପୁରର ଜଣେ ଅଛନ୍ତି, ଯାହାଙ୍କୁ କ୍ୟାନ୍ସର ହେଇଥିଲା ଏବଂ ସେ ଟ୍ରିଟମେଣ୍ଟ ହେଇଥିଲେ, ହାର୍ଟ ଜନିତ ପ୍ରୋବ୍ଲେମ୍ ବି ଥିଲା। ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ 2,80,000 ଟଙ୍କା ଆସିଛି। ଯଦି ଯେଉଁ ମହିଳାଙ୍କ ନାଁ ଆପଣ କହୁଛନ୍ତି, ସେ ଯଦି ରେଡ଼କ୍ରସ୍ ସହାୟତା ପାଇଁ କିମ୍ବା ମୁଖ୍ୟମନ୍ତ୍ରୀଙ୍କର ପାଣ୍ଠି ପାଇଁ ଆବେଦନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ସହାୟତା କରିକି ତାଙ୍କର ଯେଉଁ ଆର୍ଥିକ ବୋଝ ଅଛି ତାଙ୍କୁ ଲାଘବ କରିବା ପାଇଁ ଆମେ ପ୍ରୟାସ କରିବୁ। ଗୋଟେ ପିଲା ଯଦି ବେଡ଼ରିଡେନ୍ ଅଛି ବା ଆଇସିୟୁରେ ଅଛି ବା କୋମାରେ ଅଛି, ତାର ସ୍ଥିତାବସ୍ଥା ଫେରି ଆସିବା ପାଇଁ ଆପ୍ରୋକ୍ସିମେଟ୍ କ'ଣ କ'ଣ ସର୍ଜରୀ ଲାଗିବ, କ'ଣ ମେଡ଼ିସିନ ଲାଗିବ, କ'ଣ ସେଥିରେ ମେଡ଼ିକାଲ ସହାୟତା ଲାଗିବ, ତାର ଟେବୁଲ୍ ଅଛି। ଟେବୁଲ୍ ଅନୁସାରେ ସେ ଏଷ୍ଟିମେଟ୍ ଦିଅନ୍ତି। ଏଷ୍ଟିମେଟ୍ ଅନୁଯାୟୀ ଅନୁଭବ ଭିତ୍ତିକ ଡକ୍ଟରମାନେ CMRF ପାଣ୍ଠିରୁ ଟଙ୍କା ପ୍ରଦାନ କରନ୍ତି।
ସୂଚନାଯୋଗ୍ୟ ଯେ ପୁଅର ଦୁର୍ଘଟଣାର ବର୍ଷକ ପୂର୍ବରୁ ସ୍ୱାମୀ ଅମର କୁମାର ରାଉତ 2023ରେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ। ଆଉ 2024ରେ ପୁଅ ଦୁର୍ଘଟଣାର ଶିକାର ହେଲା। ଏଭଳି ପରିସ୍ଥିତିରେ ସବୁ ଝଡ଼କୁ ସାମ୍ନା କରି ମନକୁ ଦୃଢ଼ କରି ଛିଡ଼ା ହୋଇଛନ୍ତି ସ୍ୱର୍ଣ୍ଣଲତା। ନା ସେ ସଂଘର୍ଷ କରିବା ଛାଡ଼ିଛନ୍ତି, ନା ସେ ଭାଙ୍ଗି ପଡ଼ିଛନ୍ତି। ମନରେ ବିଶ୍ୱାସ ରଖିଛନ୍ତି ତାଙ୍କ ପୁଅ ପୁଣି ଥରେ ସୁସ୍ଥ ହେବ। ଆଉ ତାଙ୍କର ସେହି ବିଶ୍ୱାସରେ ବାଧା ସାଜିଛି କେବଳ ଅର୍ଥ। ତେଣୁ ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସଂଗଠନ ବା ବେସରକାରୀ ସଂସ୍ଥା ସ୍ୱର୍ଣ୍ଣଲତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରିବା ପାଇଁ ତାଙ୍କ ପିତା ଅନୁରୋଧ କରିଛନ୍ତି।
ମାନେ ଗୋଟେ କେମିତି ଏମିତି ଆମକୁ କୌଣସି ଗୋଟେ ସାହାଯ୍ୟ ଯଦି କେଉଁଠୁ ହୁଅନ୍ତା, ଗଭର୍ଣ୍ଣମେଣ୍ଟ ସଂସ୍ଥା ହଉ କି ବେସରକାରୀ ସଂସ୍ଥାରୁ, ଆଉ ପିଲାଟା ଟ୍ରିଟମେଣ୍ଟ ଭଲ ହୁଅନ୍ତା। ଆମେ ସବୁ ଡକ୍ଟର ବି ଆମକୁ କହୁଛନ୍ତି ଟିକେ ଭଲ ଟ୍ରିଟମେଣ୍ଟ ଆଉ ଟିକେ ଶୀଘ୍ର ଡେଭଲପ୍ କରିଯାଆନ୍ତା।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।